ଯେଉଁଭଳି ଭାବରେ ଘଟଣା ଘଟିଛି, ଯାହାକୁ ନେଇକି ଏତଲା ମଧ୍ୟ କରାଯାଇଛି, ଯେଉଁ ଆଧାରରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି, ତାକୁ ଦେଖିଲେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କନକ୍ଲୁଜନରେ ପହଞ୍ଚି ତେବେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ କିଡନାପ କରିବା ପରେ ଏଇଠି ଆଣି ନିଆଁ ଲଗେଇ ଦେଇଥିବା ପୀଡ଼ିତା ଅଭିଯୋଗ କରିବା ପରେ ଏ ମାମଲା ଅତି ସମ୍ବେଦନଶୀଳ, ସଙ୍ଗୀନ ଏବଂ ଘଟଣାସ୍ଥଳରେ ପୋଲିସ ମହାନିର୍ଦ୍ଦେଶକ ପହଞ୍ଚିବା ଏବଂ
ଘଟଣା ଘଟିଥିଲା ସେତେବେଳେ 4ରୁ 5 ଜଣ କରାଗଲା ଏବଂ ପୀଡ଼ିତାଙ୍କ ସାଙ୍ଗ ଘଟଣା ବିଷୟରେ
ବୟାନ କରାଯାଉଛି, ସେଥିରେ ଆଉ କିଛି ରହିଛି, ମୋଡ଼ ରହିଛି, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ଗୋଟେ ପଟେ ଡିଜି ଖୋଦ୍ ଉପସ୍ଥିତ।